Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ନମ୍ବର 1ରେ କ'ଣ ଅଛି ନା ନିମ୍ନୋକ୍ତ କେଉଁ ସହ ସମୀକରଣ ଯୋଡ଼ିର ଅନ୍ୟନ୍ୟ ସମାଧାନ ସମ୍ଭବ? ତ ଦେଖ, ଆମେ ଅନ୍ୟନ୍ୟ ସମାଧାନ ମାନେ ଆମେ କ'ଣ ଜାଣିଛେ ନା a1 by a2 is not equal to b1 by b2। ବୁଝିହେଲା କି ନାହିଁ? ତ ଦେଖ, ଆମେ ଅପସନକୁ ଯିବା। ଅପସନ ଏ ରେ କ'ଣ ଅଛି? ଏଠି ଅପସନ ଏ ରେ ଦେଖ, ଏଠି a1 କେତେ ନା a1 1, a2 କେତେ ନା a2 ବି 1, b1 କେତେ ଦେଖ ଅପସନ ଏ ରେ ଅଛି ନା 1, b2 କେତେ ଅଛି ଦେଖ, b2 ହେଉଛି -1। ତ ଏଠି ଆମେ ପୁଟ୍ କରିଦେବା a1 by a2 ହେଲେ କ'ଣ ହବ? 1 ବାଇ 1 ହେଲା କି? ତାପରେ b1 by b2 ଟା କେତେ ଅଛି ଦେଖ, 1 ବାଇ -1। ସମାନ କି? ସମାନ ନାହିଁ। ତେଣୁ ଇଏ not equal to, ତାମାନେ 1 by 1 is not equal to 1 by -1। ତେଣୁ ଏଇଟା ହେଉଛି କ'ଣ ରାଇଟ୍ ଆନ୍ସର ହବ ଅପସନ୍ ଏଟା, ହେଲା କି? ତ ମାନେ ଏଇ x plus y plus 1 is to 0 comma x minus y plus 1 ସମାନ 0, ଏଇ ସମୀକରଣ ଯୋଡ଼ିର ଅନ୍ୟନ୍ୟ ସମାଧାନ ସମ୍ଭବ। ଅନ୍ୟନ୍ୟ ସମାଧାନ ମାନେ କ'ଣ? ଗୋଟିଏ ସମାଧାନ। ବୁଝିହେଲା କି ନାହିଁ? ଆଉ ଏଗୁଡ଼ାକ କିଛି କରିବା ଦରକାର ନାହିଁ, ଯଦି ଚାହିଁଲେ ତୁମେ କରିକି ଦେଖିପାରିବ। ଦେଖ, ସମାନ ଆସିବ ଗୁଡ଼ାକ, ହେଲା କି? ଦେଖ, ଆମ ଦେଖ ଏଠି କେତେ ଅଛି ଦେଖ, ମୁଁ କହିଦେଉଛି ହେଲା କେମିତି ସମାନ ଅଛି। ତ ଦେଖ, ଏଠି କ'ଣ ଆସିଲା ତେବେ? ଏଠି ଏକ୍ସ, ଏଠି a1 କେତେ ଅଛି ଆମର? 1। ଏଠି a2 କେତେ ଅଛି? 2 ଅଛି। ତାମାନେ a1 by a2 ଟା ହେଉଛି 1 ବାଇ 2। ଠିକ୍ ସେହିପରି ଦେଖ, ଏଠି b1 1 ଅଛି, ଏଠି b2 2 ଅଛି, ତାମାନେ 1 ବାଇ 2। ତାମାନେ a1 by a2 ସମାନ b1 by b2 ହେଉଛି ଅପସନ୍ ବିଟା। ସିଟା ଦେଖିବା, 2 ବାଇ -6 ମାନେ କେତେ? -2 ବାଇ 6 ହେଉଛି -1 ବାଇ 3। ତ ଏଟା ବି ଦେଖ, b1 by b2 ହେଉଛି -1 ବାଇ 3। ସମାନ ଆସିଲା କି ନା? a1 by a2 ସମାନ b1 by b2। D କୁ ଯିବା, ଦେଖ, 2 ମାନେ କେତେ ହେବ? -1 ବାଇ 2 ହେବ। a1 by a2 ଟା, b1 ଟା କେତେ ହେବ? b1 by b2 ଟା -1 ବାଇ 2 ହେବ। ବୁଝିହେଲା କି ନାହିଁ? ତ ସମାନ ଆସିଛି। ତେଣୁ ଅପସନ୍ ଏଟା ହେବ କ'ଣ ନା ସେଠି a1 by a2 is not equal to b1 by b2। ବୁଝିହେଲା କି ନାହିଁ? ତେଣୁ ଏଇଟା ହେଉଛି ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର। ଦେଖ, 2 ନମ୍ବର ଅଛି x plus 2y minus 5 ସମାନ 0 ଓ 8x plus ky minus 10 ସମାନ 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ କହିଛି, ହେଲା କି? ତ ଦେଖ, ଅସଙ୍ଗତ ମାନେ ଆମେ ଜାଣିଛେ କ'ଣ ନା ସେ ସମାଧାନ ହେଉଛି ଅସମ୍ଭବ। ସେଟା ତାମାନେ ଆମେ ଏଟା କେମିତି ପ୍ରକାଶ କରିପାରିବା ନା a1 by a2 ସମାନ b1 by b2 is not equal to c1 by c2। ବୁଝିହେଲା କି ନାହିଁ? ତ ଦେଖ, ଏଠି ଆମର x plus 2y minus 5 ସମାନ 0, ଏଠି a1 ଆଉ x ହେଲା କି? ଏଇ ସମୀକରଣଟାକୁ ଦେଖ, ଆଉ 8x plus ky minus 10 ସମାନ 0। ତ ଏଠି a1 କେତେ? ଦେଖ, a1 ଟା ହେଉଛି ଆମର 1, ବୁଝିହେଲା କି ନାହିଁ? ଠିକ୍ ସେହିପରି ଦେଖ, b1 ଟା କେତେ? ଦେଖ, b1 ଟା ହେଉଛି ଆମର 2, ହେଲା କି? ତ c1 ଟା କେତେ? c1 ଟା ହେଉଛି, ଠିକ୍ ସେହିପରି a2 କେତେ? a2 ଟା ଦେଖ ଆମର 8, ବୁଝିହେଲା କି ନାହିଁ? ଠିକ୍ ସେହିପରି ଦେଖ, ଆମର b2 କେତେ? b2 ଟା ହେଉଛି ଆମର k, ବୁଝିହେଲା? ତାପରେ ଦେଖ, c2 ଟା କେତେ ନା c2 ଟା ହେଉଛି -10। ତ ଏଠି ଆମେ ପୁଟ୍ କରିଦେବା। ଦେଖ, ଆମର ଯେହେତୁ କହିଛି ଆମର k ର ମାନ, ତେଣୁ ଆମେ ଏଇଟାକୁ ଆମେ ନେବା ନାହିଁ, c1 by c2 ଏଇଟାକୁ ଆମେ ନେବା ନାହିଁ। ତ ଦେଖ, a1 by a2 ମାନେ କେତେ ହେବ? 1 ବାଇ 8, ବୁଝିହେଲା କି ନାହିଁ? ଠିକ୍ ସେହିପରି b1 by b2 ମାନେ କେତେ ହେବ? 2 ବାଇ k, ବୁଝିହେଲା? ତ ଏଟାକୁ ଆମେ ବଜ୍ର ଗୁଣନ କରିଦେବା। 1 ଇଣ୍ଟୁ k କେତେ ହେଲା? K ଆସିଯିବ ସମାନ 8 ଗୁଣନ 2। ତ ଦେଖ, k ସମାନ କେତେ ଆସିଲା? K ସମାନ ଆସିଗଲା 16। ତ ଏଇଟା ହେଉଛି କ'ଣ ନା ରାଇଟ୍ ଆନ୍ସର, k ସମାନ 16, ବୁଝିହେଲା କି ନାହିଁ? ତ ଦେଖ, ଅପସନ୍ ଏ ରେ ଅଛି, ସିଏ ହେଉଛି ରାଇଟ୍ ଆନ୍ସର। ତ k ର ମାନଟା ଆମେ କେତେ ପାଇଲେ? 16 ପାଇଲେ, ବୁଝିହେଲା କି? ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା ନିମ୍ନୋକ୍ତ କେଉଁଠି 3x plus y plus 3 ସମାନ 0 ସମୀକରଣର ଏକ ସମାଧାନ ଅଟେ। ଏକ ସମାଧାନ ମାନେ କ'ଣ? ଗୋଟିଏ ସମାଧାନ ଅଟେ ହେବ, ହେଲା କି? ତ ଦେଖ, ଆମର ଏଠି 3x ଯୋଉ ଅଛି, ଆମେ 3x plus y plus 3 ସମାନ 0 କହିଛେ, ମାନେ ଏକ ସମାଧାନ ଅଟେ, ହେଲା କି? ତ ଆମେ ଯେ ଅପସନ ଗୁଡାକ ଆମେ x, ଏଠି x ଆମେ ଦେଖ ସବୁ ଗୁଡାକର x ସ୍ଥାନ y ସ୍ଥାନ ଗୁଡାକ ଦିଆହେଇଛି, ହେଲା କି? ଆମେ x ଆଉ y, x ଜାଗାରେ ଆମେ x ର ମୂଲ୍ୟ ପକେଇବା, y ଜାଗାରେ ଆମେ y ର ମୂଲ୍ୟ ପକେଇବା। ତ ଦେଖିବା କୋଉଗୁଡା ଗୋଟେ ସମାନ ଆସୁଛି, ହେଲା କି? 0 ସମାନ ହଉଛି, ହେଲା କି? ତ ଦେଖ, ଆମ ସମୀକରଣଟା କେତେ ଅଛି? 3x plus y plus 3 ସମାନ ହେଉଛି 0 ଅଛି, ହେଲା କି? ତ ଦେଖ, ଏଠି ଆମେ x, ଆମେ ଅପସନ ଏଟାକୁ ଯିବା। ଦେଖ, ଅପସନ ଏ ରେ କେତେ ଅଛି? x ଟା 3 ଅଛି।
ଏଠି ଆମେ ଗୁଣନ କରି ଦେଖିବା। 3 ଇଣ୍ଟୁ ଏକ୍ସଟା କେତେ ଅଛି? 3 ପ୍ଲସ୍ ୱାଇଟା କେତେ ଅଛି? 0 ଅଛି, ପ୍ଲସ୍ 3 ହେଲା କି ସମାନ କେତେ ହେବ? 0 ହେଉଛି କି ନାହିଁ? ହେଲା, 3 ଇଣ୍ଟୁ 3 9 ପ୍ଲସ୍ କେତେ ହେଲା? 3 ସମାନ 0 ହେବ କି? ହେବ ନାହିଁ। ତେଣୁ ଏ ଅପସନ୍ ଏଟା ହେଉଛି କ'ଣ? କ୍ୟାନସେଲ୍ ହେଇଗଲା। ତାପରେ ଦେଖ ବିଟା। ତ ବିରେ ପୁଟ୍ କରିଦେବା। 3 ଇଣ୍ଟୁ ଏକ୍ସ କେତେ ହେଉଛି? 3 ଇଣ୍ଟୁ ଏକ୍ସ ହେଉଛି 0। ତାମାନେ 3 ଇଣ୍ଟୁ 0 ପ୍ଲସ୍ ୱାଇଟା ହେଉଛି ଆମର -3 ପ୍ଲସ୍ 3 ସମାନ ଦେଖା 0 ହେଉଛି କି ନାହିଁ? ହେଲା, ତ ଦେଖ, 3 ଇଣ୍ଟୁ 0 କେତେ ଆସିଲା? 0 ମାଇନସ୍ 3 ପ୍ଲସ୍ 3 ସମାନ କେତେ ଆସିଲା? 0 ଆସିଲା। ତ ଦେଖ, ଏଇଟା -3 ପ୍ଲସ୍ 3 କଟିଗଲା। ତାମାନେ ଦେଖ, 0 ସମାନ 0 ଆସିଲା କି ନାହିଁ? ତେଣୁ ଅପସନ୍ ବିଟା ଆସୁଛି ରାଇଟ୍ ଆନ୍ସର। 0 ଆଉ -3, ତାମାନେ ଏକ୍ସ ସ୍ଥାନାଙ୍କଟା 0 ହେବ ଏବଂ ୱାଇ ସ୍ଥାନାଙ୍କଟା -3 ହେବ। ତାମାନେ 3x plus y plus 3 0 ସମାନ 0। ସମୀକରଣର ସମାଧାନ ହେଉଛି 0 ଆଉ -3। ଆଉ ଯେହେତୁ ଏଇଟା ଆସିଗଲା ବିଟା, ସି ଆଉ ଡି କରିବା କିଛି ଦରକାର ନାହିଁ। ଦେଖ, 4 ନମ୍ବର କହିଛି, ଟି ର କେଉଁ ମାନ ପାଇଁ 1 1 ସମୀକରଣ tx plus 3y minus 9 ସମାନ 0ର ଏକ ସମାଧାନ ହେବ କହିଛି, ହେଲା କି? ତ ଦେଖ, ଆମ ସମୀକରଣଟା କ'ଣ ଦେଇଛି ନା tx plus 3y minus 9 ସମାନ 0 ଦେଇଛି। ତ ଦେଖ, ଆମର ଏକ୍ସ ସ୍ଥାନାଙ୍କ ଦେଖ, ଆମର 1 1 ଅଛି। 1 1 ଅଛି ମାନେ କ'ଣ? ଇଏ ହେଉଛି ଏକ୍ସ, ଗୋଟେ ହେଉଛି ଆମେ ନେବା ଏକ୍ସ, ଆଉ ଗୋଟାକୁ ଆମେ ନେବା କ'ଣ? ୱାଇ ନେବା, ହେଲା। ତ ଦେଖ, ଆମେ ଏଇ ଏକ୍ସ ଜାଗାରେ ଆମେ ଏକ୍ସ ର ମୂଲ୍ୟଟା ପକେଇବା। ତାମାନେ ଟି ଇଣ୍ଟୁ କେତେ ହେବ? 1 ପ୍ଲସ୍ 3 ଇଣ୍ଟୁ ୱାଇ ର ମୂଲ୍ୟଟା ପକେଇବା, କେତେ ହେବ? 1 ମାଇନସ୍ 9 ସମାନ 0। ତ ଦେଖ, ଟି ଇଣ୍ଟୁ 1 କେତେ ହେଉଛି? ଟି ହେଲା, plus 3 into 1 3 minus 9 ସମାନ 0। ତ ଦେଖବା, ଟି ସମାନ କେତେ ହେବ? -6 ସମାନ 0। 3 ମାଇନସ୍ 9 -6। ତ ଟି ମାଇନସ୍ 6 ସମାନ 0। ତ ଟି ସମାନ କେତେ ହେବ? -6ଟା ସେପଟକୁ ଯିବ, ପ୍ଲସ୍ 6 ହେଇଯିବ। ତାମାନେ ଟି ସମାନ କେତେ ଆସିଲା? 6। ତ ଏଇଟା ହେଉଛି ରାଇଟ୍ ଆନ୍ସର। ତ ଟି ର 6 ମାନ ପାଇଁ 1, 1 ସମୀକରଣର tx plus 3y minus 9 ସମାନ 0 ର ଏକ ସମାଧାନ ହବ। ବୁଝିହେଲା କି? ତାପରେ ଦେଖ, ନମ୍ବର 5ରେ କ'ଣ କହିଛି ନା 9x plus y plus 12 ସମାନ 0 ଏବଂ 18x plus ky plus 24 ସମାନ 0 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ କହିଛି, ହେଲା କି? ତ ଦେଖ, ଏଠି କେ ର ମାନଟା କେମିତି ପାଇବା? ଆମର ଏଠି କ'ଣ ଦେଇଛି? ସମୀକରଣ ଦ୍ୱୟ ସଙ୍ଗତ ଆଉ କ'ଣ କହିଛି ନା ନିର୍ଭରଶୀଳ କହିଛି, ହେଲା କି? ତ ସଙ୍ଗତ ଆଉ ନିର୍ଭରଶୀଳ ହେଲା ମାନେ ଆମେ ଜାଣିଛେ କ'ଣ ନା a1 by a2 ସମାନ b1 by b2 ସମାନ c1 by c2 କି ନାହିଁ? ତ ଦେଖ, ଏଇଠି ଆମେ ସମୀକରଣ ଦୁଇଟାକୁ ଲେଖିଦେବା। ଏଇଠି କ'ଣ ଅଛି ନା 9x plus y plus 12 ସମାନ 0, ଏ ଗୋଟେ ସମୀକରଣ ଅଛି। ଆଉ ଗୋଟେ ଅଛି କ'ଣ ନା 18x plus ky plus 24 ସମାନ 0। ଦୁଇଟା ସମୀକରଣ ଅଛି। ତ ଆମର କ'ଣ କହିଛି? ସଙ୍ଗତ ଆଉ କ'ଣ କହିଛି? ସଙ୍ଗତ ଆଉ ନିର୍ଭରଶୀଳ କହିଛି। ସଙ୍ଗତ ଆଉ ନିର୍ଭରଶୀଳ ମାନେ ଆମେ ଜାଣିଛେ a1 by a2 ସମାନ b1 by b2 ସମାନ c1 by c2। ବୁଝିହେଲା କି ନାହିଁ? ତ ଦେଖ, ଏଠି ଆମର a1 କେତେ? ଏ ଫାର୍ଷ୍ଟ ସମୀକରଣଟାରେ a1 ହେଉଛି 9, b1 କେତେ? b1 ହେଉଛି 1, c1 କେତେ ନା c1 ହେଉଛି 12। ତାପରେ ଦେଖ, a2 କେତେ ଅଛି? a2ଟା ଆମର 18 ଅଛି। b2 second ସମୀକରଣଟାରେ ହେଲା, b2ଟା ଆମର କେତେ ଅଛି? b2ଟା ହେଉଛି ଆମର k ଅଛି। ଆଉ c2ଟା କେତେ ଅଛି ନା c2ଟା ଆମର 24 ଅଛି। ତ ଆମେ ଜାଣିଛେ, ଯେହେତୁ ସଙ୍ଗତ ଆଉ ନିର୍ଭରଶୀଳ, ତେବେ a1 by a2 ସମାନ b1 by b2 ସମାନ c1 by c2। ତ ଦେଖ, ଆମେ a1 by a2 ଲେଖିଦେବା। a1 by a2 ମାନେ କେତେ ହେବ? 9 ବାଇ 18, ହେଲା କି? ସେହିପରି b1 by b2 ମାନେ କେତେ ହେବ? 1 by k। c1 by c2 ମାନେ 12 ବାଇ 24, ହେଲା କି? ତ ଏଟା କାଟିଦେବା। 9 କେ 9, 9 ଦୁଣେ 18, ପୁଣି ଏଠି 12 କେ 12, 12 ଦୁଣେ 24 ଆସିଯିବ, ହେଲା କି? ତ ଦେଖ, 1 ବାଇ 2 ଏପଟେ 1 ବାଇ 2, ତାମାନେ ଆମେ 1 ବାଇ କେ ସହିତ ତାକୁ ଗୁଣନ କରିପାରିବା। 1 ବାଇ କେ ସହିତ ଆମେ 1 ବାଇ 2 ଯୋଉଟାକୁ ନେଇଚାଲୁ ଗୁଣନ କଲେ ହେବ। ତ ଦେଖ, ଆମେ 1 ବାଇ 2 ସମାନ ତେବେ କେତେ ଆସିଲା? 1 ବାଇ କେ କି ନାହିଁ? ହେଲା କି? ତ କେ ସମାନ କେତେ ଆସିଯିବ ନା 2 ଇଣ୍ଟୁ 1 କେତେ ନା 2, ହେଲା କି? ତାମାନେ କେ ର ମୂଲ୍ୟଟା କେତେ ଆସିଯିବ? କେ ଇଣ୍ଟୁ 1 ବଜ୍ର ଗୁଣନ ହେଲା, କେ ସହିତ 1 ଗୁଣନ ହେଲା, 2 ସହିତ 1 ଗୁଣନ ହେଲା, ତାମାନେ କେତେ ଆସିଲା? 2 ହେଲା। ତ କେ ଟା କେତେ ଆସିଲା? କେ ହେଉଛି 2। ତେଣୁ ଏଟା ଅପସନ୍ ଦେଖ ସିଟା ଅଛି, ତାମାନେ 2 ହେଉଛି ରାଇଟ୍ ଆନ୍ସର। ବୁଝିହେଲା କି? ତାପରେ ଦେଖ, 6 ନମ୍ବର କ'ଣ କହିଛି ନା ସହ ସମୀକରଣର 3x minus 5y minus 10 ସମାନ 0 ଏବଂ 6x minus 10y minus 20 ସମାନ 0ର କେତୋଟି ସମାଧାନ ଅଛି କହିଛି। ତ ଦେଖ, ଆମର ଜାଣିଛେ କ'ଣ? ଆମେ ଜାଣିଛେ, ଆମେ ଦେଖ, ଆମର କ'ଣ ସହ ସମୀକରଣ କ'ଣ କହିଛି ନା ଆମର ଦେଇଛି କ'ଣ 3x। ଦେଖ, 3x ସମୀକରଣ 3x minus 5y minus 10 ସମାନ ଦିଆହେଇଛି ଆମର 0। ବୁଝିହେଲା କି? ଆଉ କ'ଣ ଦିଆହେଇଛି ଦେଖ ନା 6x ହେଲା କି, 6x minus 10y minus 20 ସମାନ 0 ଦିଆହେଇଛି। ତ ଦେଖ, ଆମର ଏଇ ଦୁଇଟା ସମୀକରଣର ଦେଖ, ଏଠି ଆମେ a1 ବାହାରେଇ ଦେବା। ଏ ୱାନ୍ଟା ଫାର୍ଷ୍ଟ ସମୀକରଣଟା a1 ହେଉଛି 3, ତାପରେ b1 କେତେ ଅଛି? b1 ହେଉଛି -5। c1 କେତେ ଅଛି? c1 ହେଉଛି -10। ତାପରେ ଦେଖ, ଏ ଟୁଟା କେତେ ଅଛି? 6। ବି ଟୁଟା କେତେ ଅଛି ଆମର? -10। ଆମର ସି ଟୁଟା କେତେ ଅଛି ଆମର? -20। ତ ଦେଖିବା a1 by a2 ହେଲା କି, ଆମେ କରି ଦେଖିବା a1 by ଏ ଟୁଟା କେତେ ଅଛି? a1 by a2 ତ ଆମର ଆସିଯିବ 3/6। ବୁଝିହେଲା କି ନାହିଁ? ତାପରେ ଦେଖ, b1 by b ଟୁଟା ଆମେ କରି ଦେଖିବା କେତେ ହେଉଛି ନା -5 by -10। ଠିକ୍ ସେହିପରି ଦେଖ, c1 by c ଟୁଟା ଆମେ କରି ଦେଖା କେତେ ଅଛି ନା -10 by -20। ତ ଦେଖ, କାଟିଦେବା, 3 କେ 3, 3 ଦୁଣେ 6, ଏଠି କାଟିଦେବା, 5 କେ 5, 5 ଦୁଣେ 10, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଏ ମାଇନସ୍ ଏ ମାଇନସ୍ କ୍ୟାନସେଲ୍ ହେଇଯିବ। ଏଇଟା କେତେ ରହିବ? 10 ଦୁଣେ 20, 1/2। ତ ଦେଖ, ସବୁ ଗୁଡ଼ାକରେ ଆମେ କ'ଣ ପାଇଲେ ତେବେ? a1 by a2 ଯେତିକି, b1 by b2 ସେତିକି, ଠିକ୍ ସେହିପରି c1 by sorry b1 by b2 ହେଲା କି, b1 by b2 ଯାହା ଏଠି ଆସିଗଲା ଆମର କ'ଣ c1 by c2 ସମାନ ହେଲା। ତାମାନେ a1 by a2 ସମାନ b1 by b2 ସମାନ c1 by c2 କେତେବେଳେ ହେଉଥିଲା ନା ସେତେବେଳେ ଆମର ସଙ୍ଗତ ଆଉ କ'ଣ ହେଉଥିଲା ନା ନିର୍ଭରଶୀଳ ହେଉଥିଲେ। ତାମାନେ ସଙ୍ଗତ ଆଉ ନିର୍ଭରଶୀଳ ମାନେ କ'ଣ ନା ସେ ଅସଂଖ୍ୟ ସମାଧାନ ହେଲା କି, ଅସଂଖ୍ୟ ସମାଧାନ ହେଲା, ଅସଂଖ୍ୟ ସମାଧାନ ହେବ। ତାମାନେ କେତୋଟି ସମାଧାନ ରହିବ ନା ଅସଂଖ୍ୟ ସମାଧାନ ହେବ। ଆଉ ସମୀକରଣ ଦ୍ୱୟ କ'ଣ ହେବ? ସଙ୍ଗତ ହେବ ଓ ନିର୍ଭରଶୀଳ। ଯେହେତୁ ସମୀକରଣ ଦ୍ୱୟ ପଚାରିନି, ଖାଲି କେତୋଟି ସମାଧାନ କହିଛି, ତେଣୁ ଆମେ ଲେଖିବା କ'ଣ ନା ଅସଂଖ୍ୟ ସମାଧାନ ଦେବା। ବୁଝିହେଲା? ଆଉ ଯଦି କେତେ ଆଉ ସମୀକରଣ ଦ୍ୱୟ କ'ଣ ହେଇଥାନ୍ତା ହେଲେ ଲେଖିଥାନ୍ତା କ'ଣ ନା ସଙ୍ଗତ ଆଉ ନିର୍ଭରଶୀଳ ହେଇଥାନ୍ତା। ଯେହେତୁ ଏଟା କେତୋଟି ସମାଧାନ କହିଛି, ତ ଏଇଟା କ'ଣ ହବ? ଅସଂଖ୍ୟ ସମାଧାନ ହେବ। ବୁଝିହେଲା? ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଟି ର କେଉଁ ମାନ ପାଇଁ t x plus 3y ସମାନ 0 ଓ 3x plus ty ସମାନ 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ କହିଛି। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତ ଦେଖ, ଆମର କ'ଣ ଦେଇଛି ନା ଟି ଏକ୍ସ ହେଲା କି, t x plus 3y ସମାନ 0 ଦେଇଛି ଗୋଟେ ସମୀକରଣଟା। ଆଉ ଗୋଟେ ଦେଇଛି କ'ଣ ଆମେ ସେଟା ଲେଖିଦେବ, ଦୁଇଟା ସମୀକରଣ ଆମେ ଲେଖିଦେବ। କ'ଣ ନା ଗୋଟେ ହେଉଛି ଦେଖ ଆମର କ'ଣ ଅଛି ନା ଟି ଏକ୍ସ ହେଲା କି, t x plus 3y ସମାନ 0 ଅଛି। ଆଉ ଗୋଟେ ଅଛି 3x plus ty ସମାନ କ'ଣ ଦିଆହେଇଛି? 0 ଦିଆହେଇଛି। ହେଲା କି? ତ ଦେଖ, କହିଛି ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ ଆମେ କ'ଣ ଜାଣିଛେ? ଅସଂଖ୍ୟ ସମାଧାନ ଆମେ ଜାଣିଛେ କ'ଣ? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ ଆମେ ଜାଣିଛେ କ'ଣ ନା a1 by a2 ସମାନ b1 by b2 ସମାନ କ'ଣ c1 by c2। ବୁଝିହେଲା କି ନାହିଁ? ତ ଦେଖ, ଏଇ ଯେ ସମୀକରଣଟାରେ ଆମେ ଏଇ ଦୁଇଟା ସମୀକରଣ ବା ଆମର t x plus 3y ସମାନ 0, 3x plus ty ସମାନ 0। ତ ଦେଖ, ଏଠାରେ ଏ ୱାନ୍ କେତେ? ଏ ୱାନ୍ଟା ହେଉଛି ଟି, ବି ୱାନ୍ଟା କେତେ? ବି ୱାନ୍ଟା ହେଉଛି 3। ବୁଝିହେଲା କି ନାହିଁ? ଆଉ ସି ୱାନ୍ କେତେ? ସି ୱାନ୍ ତ ନାହିଁ, ମାନେ କ'ଣ ଅଛି? 0। ସେମିତି ଏ ଟୁ କେତେ? ସେକେଣ୍ଡ ସମୀକରଣଟାକୁ ଦେଖ, 3। ବି ଟୁ କେତେ ନା ବି ଟୁ ହେଉଛି ଟି, ସି ଟୁ କେତେ ନା ସି ଟୁ ହେଉଛି 0। ତ ଦେଖ, ଆମର ଜାଣିଛେ ଅସଂଖ୍ୟ ସମାଧାନ, ଯେହେତୁ କ୍ୱେଶ୍ଚନରେ କହିଛି କ'ଣ ଅସଂଖ୍ୟ ସମାଧାନ କହିଛି କି ନାହିଁ? ଅସଂଖ୍ୟ ସମାଧାନ କହିଛି। ତ ଅସଂଖ୍ୟ ସମାଧାନ ମାନେ ଆମେ ଜାଣିଛେ a1 by a2। ଦେଖିବା, ଏଠି ପକେଇଦେବା ସେଇଟା, a1 by a2 ସମାନ b1 by b2 ସମାନ c1 by c2। ବୁଝିହେଲା କି ନାହିଁ? ତ ଏ ୱାନ୍ଟା କେତେ? ଟି ବାଇ ଏ ଟୁ ହେଉଛି 3, ବି ୱାନ୍ଟା ହେଉଛି 3, ବି ଟୁଟା ହେଉଛି ଟି ଏବଂ ସି ୱାନ୍ଟା 0 0 ଅଛି। ତେଣୁ ସି ୱାନ୍ଟା କିଛି କରିବା ଦରକାର ନାହିଁ। ବୁଝିହେଲା କି? ତ ଆମେ ଦୁଇଟାକୁ ଯିବା। ତ ଏ ଦୁଇଟାକୁ ଲକ୍ଷ୍ୟ କର, ଏ ଦୁଇଟା ସମୀକରଣ, ଏ ଆମର t a1 by a2 ସମାନ b1 by b2 ସମାନ କ'ଣ ଅଛି? B1 b2। ତ ଦେଖ, c1 by c2 ସବୁ ଦୁଇଟାକ 0 0 ହେବ। ତେଣୁ ଏଟାକୁ ଆମେ କ'ଣ ହେବ ଲେଖା ଦରକାର ନାହିଁ। ତ ଦେଖ, ଏଇଠି ଟି ଇଣ୍ଟୁ ଟି କ'ଣ ହେବ? ଟି ସ୍କୋୟାର ହେବ। 3 ଇଣ୍ଟୁ 3 କେତେ ହେବ? 9 ହେବ। ତ ଟି ସମାନ କ'ଣ ହେବ ନା ଆମର 9ର ରୁଟ୍ ଓଭର। ତ ଦେଖ, ଟି ସମାନ କ'ଣ ଆସିଲା ନା ଦେଖ, ±3 ହେବ। ବୁଝିହେଲା? ତା ମାନେ ଦେଖ, ଏଟା କୋଉଠି ଅଛି ଅପସନ୍? ଦେଖ, ଆମର ଏଠି ଅଛି, ସି ର ଅଛି ଅପସନ୍, ହେଲା କି? ±3 ହେବ ରାଇଟ୍ ଆନ୍ସର। ଟି ର କେଉଁ ମାନ ପାଇଁ t x plus 3y? ତ ଟି ର ହେଉଛି ±3 ମାନ ପାଇଁ t x plus 3y ସମାନ 0 ଓ 3x plus ty ସମାନ 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତ ରାଇଟ୍ ଆନ୍ସର କ'ଣ ହେଲା? Option C, ±3।
ତାପରେ ଦେଖ, 8 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ଦେଖ, 8 ନମ୍ବର କ୍ୱେଶ୍ଚନରେ କହିଛି x minus y ସମାନ 0 ଓ x plus y ସମାନ 2 ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦ ବିନ୍ଦୁର x ସ୍ଥାନାଙ୍କ କେତେ କହିଛି। ତ ଦେଖ, ଆମର କ'ଣ ଦେଇଛି ସମୀକରଣ ଦୁଇଟା ନା x minus y ସମାନ 0 ଅଛି, ଆଉ ଗୋଟେ ଅଛି x plus y ସମାନ 0 ଅଛି। ବୁଝିହେଲା କି ନାହିଁ? ସରି, x plus y ସମାନ 2 ଅଛି। ସରି, କ'ଣ ଅଛି ନା 2 ଅଛି, ହେଲା କି? 2 ଅଛି। ତ ଦେଖ, ଏଇଠି ଆମର କ'ଣ କହିଛି, ଯେହେତୁ ଆମର x ସ୍ଥାନାଙ୍କ କେତେ ମାଗିଛି, ତ ଆମେ କେମିତି ବାହାର କରିବା ନା ଦେଖ, ଆମେ ଏଇଠିଟାକୁ ଆମେ ଦୁଇଟା ଇକ୍ୱେସନ, ଏଟା ସମୀକରଣ 1, ଏଟା ସମୀକରଣ 2। ଆମେ କ'ଣ ଦୁଇଟା ଇକ୍ୱେସନକୁ ଏଟା ଦେଖ କ'ଣ କରିବା ନା ଯୋଗ କରିଦେବା। କ'ଣ କରିବା? ଯୋଗ କରିବା। ଯୋଗ କଲେ ହେଲା କି? ଯୋଗ କଲେ କ'ଣ ହବ? ତ ଦେଖ, ଏଠି ମାଇନସ୍ ୱାଇ ପ୍ଲସ୍ ୱାଇ କ'ଣ ହବ? କଟିଯିବ କି ନାହିଁ? ତ ଯେହେତୁ ଆମର x ସ୍ଥାନାଙ୍କ ମାଗିଛି, ଦେଖ, ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, 2x, 2x ସମାନ ତାମାନେ ଆମର କ'ଣ ଆସିଲା ନା 2 କି ନାହିଁ? ତ x ସମାନ କେତେ ହେବ ନା 2/2। ବୁଝିହେଲା କି ନାହିଁ? ତ x ଟା କେତେ ଆସିଲା? X ଟା ଆମର ଆସିଗଲା 1। ବୁଝିହେଲା କି ନାହିଁ? ତାମାନେ ଦେଖ, ଆମର ଅପସନ୍ ବି ରେ ଅଛି 1, ତାମାନେ 1 ହେବ ରାଇଟ୍ ଆନ୍ସର। ବୁଝିପାରିଲ କି ନାହିଁ? ଯେହେତୁ x ସ୍ଥାନାଙ୍କ, ଯଦି ଆମର y ସ୍ଥାନାଙ୍କ ମାଗିଥାନ୍ତା ତେବେ କ'ଣ କରିଥାନ୍ତେ ନା x ର ମୂଲ୍ୟଟାକୁ ନେଇକି ଆମେ କ'ଣ କରିଥାନ୍ତେ, ସମୀକରଣ 1 ରେ ପକେଇଥାନ୍ତେ କି ସମୀକରଣ 2 ରେ ପକେଇଥିଲେ ଆମେ y ର ମୂଲ୍ୟଟା ବି ପାଇଯାଇଥାନ୍ତେ। ଯେହେତୁ ଖାଲି x ସ୍ଥାନାଙ୍କ ମାଗିଛି, ତେଣୁ ଆମର ଅପସନ୍ ବି ଟା ହେଉଛି ରାଇଟ୍ ଆନ୍ସର, ମାନେ 1 ଆସିଗଲା। ବୁଝିହେଲା? ତାପରେ ଦେଖ, 9 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ନା ax plus by plus 5 ସମାନ 0 ଓ 2x plus y plus 1 ସମାନ 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ a is to b ର ମାନ କେତେ ହେବ କହିଛି, ହେଲା କି? ତ ଦେଖ, ଆମର କହି ଅସଙ୍ଗତ, ଏଇଟା ମନେ ରଖିବ, ଯେହେତୁ ଦେଇଛି କ୍ୱେଶ୍ଚନଟା କ'ଣ ଅସଙ୍ଗତ। ଅସଙ୍ଗତ ମାନେ ଆମେ କ'ଣ ଜାଣିଛେ? A1 by a2 ସମାନ b1 by b2 is not equal to କ'ଣ ନା c1 by c2 ଆମେ ଜାଣିଛେ। ବୁଝିହେଲା କି ନାହିଁ? ତ ଦେଖ, ଆମର ଏଇ ସମୀକରଣଟା ଦେଖ, ଦୁଇଟା ସମୀକରଣ ଦିଆଯାଇଛି। ତାମାନେ ଏଠି କ'ଣ ଦେଖ, ଏଠି ଏଟା କେତେ? A1, ସରି, a1ଟା କେତେ ନା a1ଟା ହେଉଛି ଏ ଫାର୍ଷ୍ଟ ସମୀକରଣ। b1ଟା କେତେ ନା b1ଟା ହେଉଛି b। c1ଟା କେତେ? c1ଟା ହେଉଛି 5। ଠିକ ସେହିପରି ଦେଖ, a2 କେତେ ହେବ? a2 ହେଉଛି ଆମର 2। b2 କେତେ ଦେଖ, b2ଟା ହେଉଛି ଆମର 1। ଏଇ ସମୀକରଣ ହେଲା କି? ଏଇଟା ଆମେ ଲେଖୁଛେ, ହେଲା କି? ଫାର୍ଷ୍ଟ ସମୀକରଣଟା ଏଇଟା, ତେଣୁ ସେଟା a1 a2, a1 b1 c1 ମିଳିବ। ସେକେଣ୍ଡ ସମୀକରଣରେ ଆମର a2 b2 c2 ମିଳିବ। ତ b2ଟା ଆମର 1 ଆସିଗଲା, c2ଟା କେତେ ଆସିଲା? c2ଟା ଆମର 1 ଆସିଲା। ବୁଝିହେଲା କି ନାହିଁ? ତାପରେ ଦେଖ, ଆମେ କ'ଣ କରିବା? ତ ଦେଖ, ଏଠି ଆମର ଯେହେତୁ କ'ଣ କହିଛି, a is to b ର ମାନ ମାଗିଛି, ତ ଆମେ ଏଠି ପୂରଣ କରିବା। ଦେଖ, a1 ବା a1 ମାନେ କେତେ ଅଛି? A ଅଛି। a2 କେତେ ଅଛି? 2 ଅଛି। ସମାନ b1 କେତେ ଅଛି? B ଅଛି। ଆଉ b2 କେତେ ଅଛି? 1 ଅଛି। ତ ଦେଖ, ଏଠି ହିଁ a ଆଉ b ଅଛି, ତେଣୁ ଏଟାକୁ ଆମେ ଆଉ କରିବା କିଛି ଦରକାର ନାହିଁ। ବୁଝିହେଲା କି ନାହିଁ? ତ ଦେଖ, ଡାଇରେକ୍ଟ ଆମର ଆସିଯିବ କ'ଣ? A by 2। ଦେଖ, ଏଠି ଆମର a is to b ମାଗିଛି। କ'ଣ ମାଗିଛି? A is to b ମାଗିଛି କି ନାହିଁ? ତ ଆମେ କ'ଣ କରିବା ନା ଏଟା ବିଟା ଏପଟେ ଅଛି, ଆମେ କ'ଣ କରିବା ନା ଏ ବିଟାକୁ ଏପଟକୁ ନେଇ ଆସିବା। ତ କ'ଣ ହବ? ଏ ବାଇ ବି ଆସିଗଲା, ଏ ଟୁଟା ବି ଜାଗାକୁ ପଳେଇବ, ତ 2/1 ଆସିଲା। ତ ଯେହେତୁ a is to b ମାନେ a is to ବିଟାକୁ ଅନୁପାତ କରିଦେବା, ତ କେତେ ହେବ ନା 2:1 ହେବ। ବୁଝିହେଲା କି ନାହିଁ? ତ ରାଇଟ୍ ଆନ୍ସର ତେବେ କ'ଣ ଆସିଲା ନା ଏ ଅପସନ୍ ବି ରେ ଅଛି 2 is to a is to b ର ମାନ ହେଉଛି 2:1। ବୁଝିହେଲା କି ନାହିଁ? ତାପରେ ଦେଖ, 10 ନମ୍ବରରେ କ'ଣ ଅଛି ନା ନିମ୍ନସ୍ଥ କେଉଁ ବିନ୍ଦୁଟି କହିଛି, ହେଲା କି? କେଉଁ ବିନ୍ଦୁଟି 3x minus y ସମାନ 1 ସମୀକରଣର ଲେଖ ଉପରେ କ'ଣ କହିଛି ନା ସିଏ ଅବସ୍ଥିତ ନୁହେଁ କହିଛି। ବୁଝିହେଲା କି ନାହିଁ? ତ ଦେଖ, ଆମର କ'ଣ ଦେଇଛି ସମୀକରଣଟା? ଦେଖ, 3x minus y ସମାନ କ'ଣ ଦେଇଛି? 1 ଦିଆହେଇଛି। ବୁଝିହେଲା? ତ ଦେଖ, ଏଇଠି ଆମେ କ'ଣ କରିବା ନା ଫାର୍ଷ୍ଟ ଆମେ ଗୋଟେ ଗୋଟେ ଅପସନ୍ ଆମେ କ'ଣ କରିବା ନା ପୁଟ୍ କରିକି ଚାଲବା, ଦେଖ କୋଉଟା ହେଉଛି କ'ଣ ନା ଅବସ୍ଥିତ ହେଉଛି କି ନାହିଁ। ତ ଦେଖ, ଏଇଠି ଆମେ ଯଦି x ର ମୂଲ୍ୟଟା 0 ପକେଇବା ତ କ'ଣ ହେବ? ଦେଖ, ଏଇଠି କହୁଛି ଫାର୍ଷ୍ଟ ଅପସନଟା କୋଉଠି ଥିଲା 3 ଇଣ୍ଟୁ କ'ଣ ଅଛି ନା 0, ପୁଣି y ଟା କେତେ ଅଛି? -1 ସମାନ ଦେଖ 1 ହେଉଛି କି ନାହିଁ? 3 ଇଣ୍ଟୁ 0 କେତେ? 0। 0 ମାଇନସ୍ 1 ସମାନ 1 ହେବ କି ନାହିଁ? ତେଣୁ ଏ ଅପସନ୍ ଏଟା କ'ଣ ହେଉଛି? ହବ ନାହିଁ। ବୁଝିହେଲା କି ନାହିଁ? ଅପସନ୍ ଏଟା କ'ଣ ହେଉଛି? ଅବସ୍ଥିତ ନୁହେଁ କହିଛି। ଦେଖ, ଅବସ୍ଥିତ ନୁହେଁ, ତ ଏଟା ଦେଖ, ଆମର ଅବସ୍ଥିତ ହେଲେ 0 ଏକା ହେଇଥାନ୍ତା, ଅବସ୍ଥିତ ନୁହେଁ ମାନେ ଆମର ଅଲଗା ବାହାରିବ। ତ 0 ମାଇନସ୍ 1 କେତେ ହେବ? -1 ସମାନ 1 ହେଉଛି। ତ ଦେଖ, ଅପସନ୍ ଏଟା କ'ଣ ହେଲା? -1 ମାଇନସ୍ 1 ସମାନ 1। ତେଣୁ ଅବସ୍ଥିତ ନୁହେଁ କହିଛି ମାନେ 0 ଆଉ 1 ହେବ ରାଇଟ୍ ଆନ୍ସର। ଦେଖ, ଏଗୁଡ଼ାକ ସବୁ ସମାନ ହେବ। ଦେଖ, 3 ଇଣ୍ଟୁ 1 କେତେ ହେଲା? 3, ଆଉ ୱାଇଟା କେତେ ନା 2, ତ କେତେ ହେଲା? 3 ମାଇନସ୍ 2 1 ଆସୁଛି। ତ ଦେଖ, ଏଇଟାରେ ବି ଦେଖ, 3 ଇଣ୍ଟୁ 2 କେତେ ନା 6 ହେଲା, ମାଇନସ୍ ୱାଇଟା କେତେ ନା 5, ତ 6 ମାଇନସ୍ 5 1 ଆସିଲା। ତେଣୁ ଦେଖ, ସବୁଗୁଡ଼ାକ ସମାନ ହେବ। ଯେହେତୁ ଅବସ୍ଥିତ ନୁହେଁ ଯଦି କହିଛି, ତେଣୁ ଯୋଉଟା ହବ ନାହିଁ ସେଇଟା ତମେ ଲେଖିବ। ତାହେଲେ -1 ସମାନ 1 ସମାନ ନାହିଁ, ସମାନ କି? ସମାନ ନୁହେଁ। ତେଣୁ 0 ମାଇନସ୍ 1 ହେଉଛି କ'ଣ ନା ଏଇ ବିନ୍ଦୁଟି ହେବ 3x minus y ସମାନ 1 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ। ଆଉ ଯଦି ଆମେ 0 ମାଇନସ୍ 1 ପକେଇବା, ଦେଖ, 3 ଇଣ୍ଟୁ 0 କେତେ ଆସିଲା ଆମର? 0, ୱାଇଟା ହେଉଛି -1। ତ 0 ମାଇନସ୍ 0, ପୁଣି ଏଇଟା ମାଇନସ୍ ଥିଲା, ପୁଣି -1, ପ୍ଲସ୍ 1 ହେଇଗଲା। 0 ପ୍ଲସ୍ 1, ସେ 1 ସମାନ 1 ହେଲା କି ନାହିଁ? ତେଣୁ 0 ମାଇନସ୍ 1 ହେଉଛି ରାଇଟ୍ ଆନ୍ସର। ମାନେ ଏଇ ବିନ୍ଦୁଟି 3x minus y ସମାନ 1 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ। ତାପରେ ଦେଖ, 11 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ସହ ସମୀକରଣ ଏକ୍ସ ପ୍ଲସ୍ ୱାଇ ସମାନ 2 ଓ ଏକ୍ସ ମାଇନସ୍ ୱାଇ ସମାନ 0 ଲେଖଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ କହିଛି, ହେଲା କି? ତ ଦେଖ କେମିତି ହେବ ନା ଦେଖ, ଆମର କ'ଣ କହିଛି ନା ଆମର ଦୁଇଟା ସମୀକରଣ ଦେଖ ଦିଆହେଇଛି। କେତେ ନା ଗୋଟେ ଦିଆହେଇଛି ଏକ୍ସ ପ୍ଲସ୍ ୱାଇ। ଦେଖ, ଏକ୍ସ ପ୍ଲସ୍ ୱାଇ ସମାନ 2 ଦିଆହେଇଛି। ଆଉ ଗୋଟେ ସମୀକରଣ ଦିଆହେଇଛି କେତେ ନା ଏକ୍ସ ମାଇନସ୍ ୱାଇ ସମାନ 0 ଦିଆହେଇଛି, ହେଲା କି? ତ ଦେଖ, ଛେଦ ବିନ୍ଦୁର ସ୍ଥାନାଙ୍କ ପାଇବା ମାନେ କ'ଣ? ଆମେ ଏକ୍ସ ସ୍ଥାନାଙ୍କ ଆମେ ବାହାର କରିବା, ଆମେ ଗୋଟେ ଏକ୍ସ ସ୍ଥାନାଙ୍କ ବାହାରିବା ଆଉ ଗୋଟେ ଆମର ୱାଇ ସ୍ଥାନାଙ୍କ ବାହାରିବା, ମାନେ ଏକ୍ସ ଆଉ ୱାଇ ର ମୂଲ୍ୟ ଆମେ ବାହାର କରିବା। ତ ଏକ୍ସ ଆଉ ୱାଇ ର ମୂଲ୍ୟ କେମିତି ବାହାରିବ ନା ଦୁଇଟା ସମୀକରଣ ଅଛି, ଦୁଇଟା ସମୀକରଣକୁ ଆମେ କ'ଣ କରିବା? ଦୁଇଟା ସମୀକରଣରୁ ଆମେ ଏକ୍ସ ଆଉ ୱାଇ ମୂଲ୍ୟ ବାହାରିବା। ତ ଦୁଇଟା ସମୀକରଣ ଆମେ ଏକ୍ସ ୱାଇ ମୂଲ୍ୟ କେମିତି ବାହାର କରିବା ନା ଦେଖ, ଦୁଇଟା ସମୀକରଣ ଅଛି, ଦେଖ, ଗୋଟେ ପ୍ଲସ୍ ୱାଇ ମାଇନସ୍ ୱାଇ ଅଛି। ତ ସମୀକରଣକୁ ଆମେ ଯୋଗ କରିଦେବା। ଯୋଗ କଲେ ହେଲା କି? ଯୋଗ କରିଦେଲେ, ଯୋଗ କଲେ କ'ଣ ହବ? ଦେଖ, ଏ ପ୍ଲସ୍ ୱାଇ ଏ ମାଇନସ୍ ୱାଇ କ୍ୟାନସେଲ ହେଇଗଲା କି ନାହିଁ? ଯୋଗ କଲେ ତା ମାନେ ଏକ୍ସ ପ୍ଲସ୍ ଏକ୍ସ କେତେ ହେବ? 2x। ତ 2 ପ୍ଲସ୍ 0 ହବ କେତେ ନା ଆମର 0, ସରି, 2 ପ୍ଲସ୍ 0 ହେଉଛି ଆମର 2 ହବ। ବୁଝିହେଲା କି ନାହିଁ? ଆମେ ଯଦି ଯୋଗ କଲେ, ଯୋଗ କରୁଛେ ମାନେ କ'ଣ? Plus y minus y cancel ହେଉଛି। ତ x plus x 2x, 2 plus 0 ଆସିଗଲା 2। ତ ଦେଖ, 2x ସମାନ 2, ଏକ୍ସ ସମାନ କେତେ ହେବ? ଏକ୍ସ ସମାନ 2 ବାଇ 2, ହେଲା କି? ତ ଏକ୍ସଟା ଆମର କେତେ ଆସିଲା? ଏକ୍ସଟା ଆସିଗଲା ଆମର 1। ବୁଝିହେଲା? ଯଦି ଆମେ ଏକ୍ସଟା ତାମାନେ ଆମେ କେତେ ପାଇଲେ? 1 ପାଇଲେ। ଦେଖ, ତାପରେ ଆମେ ୱାଇ ର ମୂଲ୍ୟ ବାହାର କରିବା ଦରକାର କି ପାଇଁ ଆମ ଛେଦ ବିନ୍ଦୁର ସ୍ଥାନାଙ୍କ ମାଗିଛି, ମାନେ ଏକ୍ସ ବି ଦରକାର, ୱାଇ ବି ଦରକାର। ତ ଯଦି ଆମେ ଏକ୍ସ ର ମୂଲ୍ୟଟାକୁ ଦେଖ, ଏକ୍ସ ର ମୂଲ୍ୟକୁ ନେଇ ଆମେ ସମୀକରଣ 1ରେ ପକେଇ ପାରିବା। ଏଟା ସମୀକରଣ 1 ଦେଇଦେବ, ଏଟା ହେଉଛି କ'ଣ? ସମୀକରଣ 2। ତ ଏକ୍ସ ର ମୂଲ୍ୟକୁ ଆମେ ନେଇକି ସମୀକରଣ 1ରେ ପକେଇ ପାର ଅଥବା ସମୀକରଣ 2ରେ ପକେଇ ପାର। ଧର ମୁଁ ଏକ୍ସ ର ମୂଲ୍ୟକୁ ନେଇ ସମୀକରଣ 1ରେ ପକେଇବି, ସମୀକରଣ 1ରେ ପକେଇବି, 1ରେ ପ୍ରୟୋଗ କରାଯାଉ, 1ରେ ପ୍ରୟୋଗ କରାଯାଉ। ତ ସମୀକରଣ 1ଟା କ'ଣ ଅଛି ନା ଏକ୍ସ ପ୍ଲସ୍ ୱାଇ ସମାନ କେତେ ଅଛି? 2 ଅଛି। ତ ଆମେ ଏକ୍ସ ର ମୂଲ୍ୟଟା କ'ଣ ପାଇଲେ? 1 ପାଇଲେ। ତ 1 ପ୍ଲସ୍ ୱାଇ ସମାନ କେତେ ଆସିଲା? 2। ତାମାନେ ୱାଇ ସମାନ କେତେ ଆସିବ? ପ୍ଲସ୍ 1ଟା ପଟେ ଚାଲିଯିବ, ତ କେତେ ମାଇନସ୍ ହେଇଯିବ। ତ 2 ମାଇନସ୍ 1, ତ ୱାଇଟା କେତେ ଆସିଲା? ୱାଇଟା ଆସିଯିବ 1। ତ ୱାଇ ର ମୂଲ୍ୟଟା କେତେ ଆସିଲା ଆମର? 1 ପାଇଲେ। ଏକ୍ସ ର ମୂଲ୍ୟଟା ଆମେ 1 ପାଇଲେ। ଦେଖ, କୋଉଠି ଅପସନ୍ ଅଛି ଏକ୍ସ ର ମୂଲ୍ୟ 1, ୱାଇ ର ମୂଲ୍ୟ 1? ନା ଅପସନ୍ ବି ରେ ଅଛି। ତ 1 ହେଉଛି 1, 1 ଆଉ 1। ତାମାନେ ସହ ସମୀକରଣ ଏକ୍ସ ପ୍ଲସ୍ ୱାଇ ସମାନ 2 ଓ ଏକ୍ସ ମାଇନସ୍ ୱାଇ ସମାନ 0 ଲେଖଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ 1, 1। ତାପରେ ଦେଖ କ'ଣ ଅଛି ନା କେ ର କେଉଁ ମାନ ପାଇଁ କହିଛି। ଦେଖ, କେ ର କେଉଁ ମାନ ପାଇଁ 7x minus y minus 5 ସମାନ 0 ଓ 21x minus 3y minus k ସମାନ 0 ର ଅସଂଖ୍ୟ ସମାଧାନ ଅଛି କହିଛି, ହେଲା କି? ତ ଅସଂଖ୍ୟ ସମାଧାନ ମାନେ ମୁଁ କ'ଣ କହିଥିଲି ନା a1 by a2 ସମାନ b1 by b2 ସମାନ କ'ଣ ହବ ନା c1 by c2 ହବ। ତ ଦେଖ, ଆମେ କେ ର କେଉଁ ମାନଟାକୁ ନେବା ଯାହା ଫଳରେ କି ସେ ଆମର, ଦେଖ, ଆମର ଦୁଇଟା ସମୀକରଣ ତୁମେ ଲେଖିଦେବ, ହେଲା କି? କ'ଣ କ'ଣ ସମୀକରଣ ଅଛି ଦେଖ ନା ସେ ଗୋଟେ ସମୀକରଣ ଅଛି 7x minus y minus 5 ସମାନ 0 ଅଛି। ଆଉ ଗୋଟେ ସମୀକରଣ ଅଛି 21x minus 3y minus k ସମାନ 0। ତ ଯେହେତୁ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ଆମକୁ କହିଛି, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ, ବୁଝିହେଲା? ଅସଂଖ୍ୟ ସମାଧାନ ମାନେ ଆମେ ଜାଣିଛେ କ'ଣ ନା a1 by a2 ସମାନ b1 by b2 ସମାନ c1 by c2, ହେଲା କି? A1 by a2 ସମାନ b1 by b2 ସମାନ c1 by c2। ତ ଦେଖିବା ଏଠାରେ a1 କେତେ? 1 ହେଉଛି 7। ଆମର b1 କେତେ? b1 ହେଉଛି -1। c1 କେତେ ନା c1 ହେଉଛି -5। a2 କେତେ ନା a2 ହେଉଛି 21। b2 କେତେ ନା b2 ହେଉଛି -3। c2 କେତେ ନା c2 ହେଉଛି ଆମର ମାଇନସ୍ କେ, ହେଲା କି? c2ଟା କେତେ ହେଉଛି? ମାଇନସ୍ କେ। ତ ଦେଖ, ଆମେ ଜାଣିଛେ କ'ଣ a1 by a2 ସମାନ b1 by b2 ସମାନ c1 by c2 ହେଉଛି ଅସଂଖ୍ୟ ସମାଧାନ। ତ ଆମେ ଏଟା ଦେଖ ଲେଖିଦେବା, ହେଲା କି? ଆମର a1 by a2ଟା କେତେ ହେଲା? 7 ବାଇ 21 ସମାନ b1 by b2ଟା -1 by -3। ଠିକ୍ ସେହିପରି c1 by c2 -5 by minus k। ତ ଦେଖ, ଏଟା କାଟିଦେବା। 7 7 ଇଣ୍ଟୁ 3 ହେଉଛି କେତେ ନା 21। ଏ ମାଇନସ୍ ଏ ମାଇନସ୍ କଟିଯିବ, 1 ବାଇ 3 ଆସିଗଲା। ଏ ମାଇନସ୍ ଏ ମାଇନସ୍ କ୍ୟାନସେଲ୍ ହେଇଗଲା। ତ ଦେଖ, ସବୁଠାରେ 1 ବାଇ 3 ସମାନ 1 ବାଇ 3 ସମାନ 5 ବାଇ ତାମାନେ ଆମେ ଏଇଟା ସହିତ 5 ବାଇ କେ ଗୁଣନ କରିବା ବା ଏଟା ସହିତ ଆମେ 5 ବାଇ କେ ଗୁଣନ, ଏକା ଯେହେତୁ ଅଛି, ଯୋଉଟାକୁ ନେଲେ ବି ହବ। ତାମାନେ କେତେ ଆସିଲା? 1/3 ସମାନ ଆମର ଆସିଗଲା 5 ବାଇ କେ। ତ କେ ଇଣ୍ଟୁ 1 କେତେ ନା କେ ସମାନ 5 ଇଣ୍ଟୁ 3 କେତେ ନା 15। ବୁଝିହେଲା କି ନି? ଇଏ ତା ସହିତ ଗୁଣନ ହେଲା, ଇଏ ତା ସହିତ ଗୁଣନ ହେଲା, ବୁଝିହେଲା? ବଜ୍ର ଗୁଣନ ଯୋଉଟା ଆମେ କହୁଛେ। ତ କେ ସମାନ କେତେ ଆସିଲା? 15। ତାମାନେ ଦେଖ, 15 ଅପସନ୍ ସି ରେ ଅଛି। ତେଣୁ କେ ର 15 ମାନ ପାଇଁ 7x minus y minus 5 ସମାନ 0 ଓ 21x minus 3y minus k ସମାନ 0ର ଅସଂଖ୍ୟ ସମାଧାନ ଅଛି। ବୁଝିହେଲା କି ନାହିଁ? ତ ଦେଖ ପିଲାମାନେ, ଆଜି ଆମେ କିଛି ସରଳ ସହ ସମୀକରଣର ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ବିସ୍ତୃତ ଭାବେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ସେମିତି ଆମେ ଏମିତି କିଛି ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ, ଆଜିକା ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.